ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାଘୁଆଠାରେ ନିର୍ମାଣ ହୋଇଥିବା ରାସ୍ତା। ହାତରେ ଠେଲିଦେଲେ ଉଠିଯାଉଛି ଫଡ଼ାଫଡ଼ା ପିଚୁ। ଅତି ନିମ୍ନମାନର କାମ ଯୋଗୁଁ ଉଠିଯାଉଛି ଗୋଡ଼ି। ଏହି ଗ୍ରାମ୍ୟ ଉନ୍ନୟନ ରାସ୍ତାର ଲମ୍ବ 6 କିଲୋମିଟର, ଅଟକଳ ମୂଲ୍ୟ 3 କୋଟିରୁ ଅଧିକ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ରାସ୍ତା ନିର୍ମାଣ ଏବେ କାହା ସ୍ୱାର୍ଥରେ? ସରକାରଙ୍କ କୋଟି କୋଟି ଟଙ୍କା ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ସମ୍ପୃକ୍ତ ଠିକାଦାର ଲୁଟ୍ କରି ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରାସ୍ତା 15 ଦିନ ହେବ ହେଇଛି। ରାସ୍ତା ଠିକ୍ ହିସାବରେ କାମ ହେଇନି। କଣ୍ଟ୍ରାକ୍ଟକୁ ବାର ବାର କହିଲା ପରେ ବି ସେ ମାନିଲା ନାହିଁ ଆମ କଥା, ଗ୍ରାମବାସୀଙ୍କ କଥା ମାନିଲାନି। ବର୍ତ୍ତମାନ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ରାସ୍ତା ଠିକ୍ ହିସାବରେ କରାଯାଉ।
କ'ଣ ରାସ୍ତା ବର୍ତ୍ତମାନ?
ରାସ୍ତା ବର୍ତ୍ତମାନ ରାସ୍ତା କରିକି ଯାଇଥିଲେ, ଫାଟିଗଲାଣି।
ବାଘୁଆରୁ ବଳରାମପୁର ଛକ ପର୍ଯ୍ୟନ୍ତ ହେଇଛି। ଏ ରାସ୍ତାଟା ପୁରା ନିମ୍ନମାନର କାମ ହେଇଛି। କଣ୍ଟ୍ରାକ୍ଟରକୁ ବାର ବାର କହିବା ସତ୍ତ୍ୱେ ବି ସେ ଶୁଣିଲାନି। କହିଲା ଆମର କାମ ଯେଉଁ ଅନୁସାରେ ଆସିଛି, ଆମର ଠିକ୍ ଅନୁସାରେ ହେଇଛି। ଏ ରାସ୍ତାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ 15 ଦିନ ପରେ ରାସ୍ତାର ଅବସ୍ଥା ପୁରା ଯାହା ହେଇଛି ନ କହିବା ଭଲ।
ସରକାର ଗ୍ରାମାଞ୍ଚଳରେ ଗମନାଗମନର ସ୍ଥିତି ସୁଧାରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଏହା ସଫଳ ହେଉନଥିବା ଅଭିଯୋଗ ହୋଇଛି। ତେବେ ଖୁବ୍ ଶୀଘ୍ର ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଆଲୋଚନା କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ସହ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଇଏ ରାସ୍ତାଟା ବଳରାମପୁରରୁ ବାଘୁଆ ଛକ ପର୍ଯ୍ୟନ୍ତ ହେଇଛି। ମ୍ୟାକ୍ସିମମ୍ 15 ଦିନ ହେବ ହେଲା ହେଇଛି ରାସ୍ତା। କିନ୍ତୁ ସେ ଯେତେବେଳେ କାମ ହେଲା, ସେତେବେଳେ ଆମେ କଣ୍ଟ୍ରାକ୍ଟରକୁ କହିଲୁ ଆପଣ ଠିକ୍ ଭାବରେ କାମ କରନ୍ତୁ ବୋଲି। ଜେଇଏସ୍ଡିଓକୁ ମଧ୍ୟ କହିଲୁ, କିନ୍ତୁ ସେମାନେ କହିଲେ ହଁ, ଠିକ୍ ଭାବରେ କାମ ହେଉଛି। ଆମ କଥା କେହି ଶୁଣିଲେ ନାହିଁ। ବର୍ତ୍ତମାନ 15 ଦିନ ପରେ ଆମେ ଦେଖିଲା ବେଳକୁ ଏଠି ଗୋଟେ ଟ୍ରାକ୍ଟର ଗଲେ ରାସ୍ତା ଦବି ଯାଉଛି, ହାତରେ ଉଖାଲେ ପୁରା ପିଚୁ ଉପୁଡ଼ି ଯାଉଛି।
ଅଲରେଡ଼ି ମୁଁ RD executive engineer ଠୁ ରିପୋର୍ଟ ମାଗିଛି और ସେ ଖରାପ ପୋର୍ସନକୁ କରେକ୍ଟ କରିବା ପାଇଁ ବି କହିଛି। ସେ ମୋତେ ରିପୋର୍ଟ ଦେବେ। ଯାହାର ବି ଯଦି କିଛି ଫଲ୍ଟ ଥିବ ବା କିଛି କରପ୍ସନ୍ ଆଙ୍ଗେଲ ଥିବ, ଆମେ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ, ଇଭେନ୍ କ୍ରିମିନାଲ ଆକ୍ସନ୍ ବି ନେବୁ।
ଏପରି ସ୍ଥିତିରେ ରାସ୍ତା ପୁନର୍ନିର୍ମାଣ ନହେଲେ ଆନ୍ଦୋଳନ ଧମକ ଦେଇଛନ୍ତି ଗ୍ରାମବାସୀ। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।